ଆଶା ଭରସା ଅଛି, ଟିକେ ବତାଅ।
ଦେଖନ୍ତୁ, ପଦମପୁର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମର ଯିଏ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅତ୍ୟନ୍ତ ଲୋକପ୍ରିୟ ନେତା ଆଉ ଦୀର୍ଘ 40 ବର୍ଷ ହେବ ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ପଦ୍ମପୁରବାସୀଙ୍କ ଉପରେ ଏବଂ ତାଙ୍କୁ ବିକାଶଠୁ ଦୂରେଇ ରଖିଛନ୍ତି, ପଛୁଆ ରଖିଛନ୍ତି, ତାର ଉଚିତ ଜବାବ ନିଶ୍ଚିତ ଭାବରେ ଏଥର ପଦ୍ମପୁରବାସୀ ଦେବେ। ବାକି ଦ୍ୱିତୀୟ କଥା, ବିକାଶର କଥା ଯଦି କିଏ କହୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦି ବିକାଶକୁ ଆଧାରିତ କରିକି ଦେଶକୁ ଚଲାଉଛନ୍ତି। ଆଉ ଆଜି ଆମର ଲୋକପ୍ରିୟ ନେତା, ଜନନେତା, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରରେ ଯୋଗ ଦେଉଛନ୍ତି ଏବଂ ପଦ୍ମପୁରବାସୀ ଅପେକ୍ଷା କରିକି ରହିଛନ୍ତି। ଏଇ ଯେଉଁ 4 ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ରହିବ, ନଭେମ୍ବର 29, 30 ଆଉ ଡିସେମ୍ବର 1 ଆଉ 3 ତାରିଖ, ଏଇ 4 ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପାଖରେ ପାଇ, ଯେଉଁ ଲୋକ ଓଡ଼ିଶା ପାଇଁ ଏତେ କରୁଛି, ଏତେ ବିକାଶର କଥା ଚିନ୍ତା କରୁଛି, ରେଳଠୁ ଆରମ୍ଭ କରିକିରି ବିଜୁଳି, ପାଣି, ସଡ଼କ ପର୍ଯ୍ୟନ୍ତ, ସେଇଭଳି ନେତା ଆଜି ପଦମପୁରବାସୀଙ୍କ ସାଥିରେ ରହିବେ, 4 ଦିନ ରହିବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନ ଜିତିକିରି କୁନା ପୁରୋହିତକୁ ବିଧାୟକ କରିକି ପଠାଇବେ।
ଆପଣ ଯଦି ବିଜୟ ଲାଭ କରିବେ ବୋଲେ ଆଗାମୀ ଦିନେ କିଛି ଗୋଟେ ଲୋକଙ୍କର ଜନହିତ କାର୍ଯ୍ୟ କିଛି କରିବେ?
ଆଜ୍ଞା, ଆମେ କେବଳ ଜନହିତ କାମ, ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ବିକାଶ ହେଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର ମୁଦ୍ଦା, ଏକମାତ୍ର ମନ୍ତ୍ର। ସବୁବେଳେ ଭାରତୀୟ ଜନତା ପାର୍ଟି ବିକାଶର କଥା ହିଁ କହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଗରିବ ଲୋକ ପାଇବ, ଏ କଥା ତ ମୋଦିଜୀ କହିଛନ୍ତି। ସାଧାରଣ ଲୋକ ଘରେ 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 ପାଇଖାନା ହେବ, ଇଏ ମୋଦିଜୀଙ୍କ କଳ୍ପନା। ଘରେ ଗ୍ୟାସ୍ ଚୁଲା ପହଞ୍ଚିବ, ମା ମାନେ ବାହାରକୁ ଯିବେ ନାହିଁ କାଠ ଗୋଟେଇବା ପାଇଁ, ଇଏ ମୋଦିଜୀଙ୍କ କଳ୍ପନା। ଗାଁ ଗାଁରେ ବିଜୁଳି ପହଞ୍ଚିବ, ଘରକୁ ବିଜୁଳି, ପାଇପ୍ ଯୋଗେ ପାଣି, ଶିକ୍ଷକ, ଡାକ୍ତର, ଏସବୁ ବିକାଶର କଥା କେବଳ ଭାରତୀୟ ଜନତା ପାର୍ଟି ହିଁ କହିଛି। ବାକି ରହିଲା ବିଜୁ ଜନତା ଦଳ, ସେମାନେ ତ ସବୁବେଳେ ଦୁର୍ନୀତି, ଭ୍ରଷ୍ଟାଚାର, କେଲେଙ୍କାରୀ, ବ୍ୟଭିଚାରୀ ଏସବୁରେ ଲିପ୍ତ ହେଇକି ରହିଲେ। ତାଙ୍କ ନେତା ମନ୍ତ୍ରୀମାନେ ହିଁ ଭ୍ରଷ୍ଟାଚାର କରୁଛନ୍ତି, ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି। ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରିକି କଳାବଜାରୀ, ବିଭିନ୍ନ ପ୍ରକାରର କାମ, ଏସବୁରେ ବିଜୁ ଜନତା ଦଳ ରହିଛି। ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱଚ୍ଛ ରାଜନୈତିକ ଦଳ ଏବଂ ବିକାଶର ମୁଦ୍ଦା ହିଁ ଆମର ଏକମାତ୍ର ମୁଦ୍ଦା।
ଠିକ୍ ଅଛି।